ଗତକାଲି ରାତିରେ ଠିକ୍ ଗୋଟେ ବେଳେ ଆମ ନିକଟସ୍ଥ ଜଙ୍ଗଲରୁ ସିଧା ଆସି ହାତୀ ଆମ ଘରେ ଆସିକି ପହଞ୍ଚିଲା। ଆମ ଘର ଭିତରେ ଧାନ ଥିଲା, 4-5 କୁଇଣ୍ଟାଲ ଖଣ୍ଡେ ଧାନ, ସିଝା ଧାନ। ସେ ଧାନକୁ ସିଧା ଉଠେଇଲା, ସବୁ ଅଖାରେ ନେଇକି ଫୋପାଡ଼ିଲା ଦାଣ୍ଡରେ, ବାଟରେ ଗୁରେ ଫୁଙ୍କିଦେଲା, ଗୁରେ ଉଡ଼େଇ ଦେଲା, ଗୁରେ ଦଳି ବି ଦେଲା, ନଷ୍ଟ କରିଚାଲିଲା। ଆଉ କିଛି ଆମେ କିଛି କରିବାର ଉପାୟ ନାହିଁ। ତାପରେ ଆମ ଘର ଭିତରକୁ ଯେତେବେଳେ ପଶିବାକୁ ସେ ଚେଷ୍ଟା କଲା, ଆମେ ଜୀବନ ବିକଳରେ ପିଲାଙ୍କୁ ତ ବାହାର କଲୁ, ସବୁଆଡ଼େ କାଢ଼ିଦେଲୁ। ତାପରେ ହାତୀ ସାଥିରେ ଆମେ ପାଟିତୁଣ୍ଡ ମାନେ ଚିଲେଇଲୁ କଷିକି, ଆଉ ନିଜେ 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 ଚିଲେଇଲା ଭିତରେ ସେ ସେଠୁ ଟିକେ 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 ଯାହା ହଉ ପଛକୁ ଘୁଚିଲା 45 ମିନିଟ୍ ପରେ। ତ ଆମର କହିବା ଅର୍ଥ ଯେ ନିକଟସ୍ଥ ବନ ବିଭାଗ ଏଠି କ'ଣ କରୁଛନ୍ତି, ଯେଉଁଥିପାଇଁ କି ହାତୀ ଆସିକି ଆମ ଘର ଭିତରେ ଏତେ ବଡ଼ ଉପଦ୍ରବ କରିଚାଲିଛି? ବନ ବିଭାଗ କ'ଣ ଏତେ ମାନେ ଅପାରଗ? ଆଉ ଏତେ ବନ ବିଭାଗ ବାଲାଙ୍କୁ ଆକ୍ସିଡେଣ୍ଟ ପରେ ଆମେ ଜଣେଇଲୁ, ଆକ୍ସିଡେଣ୍ଟ ପରେ ଜଣେଇଲୁ। ସିଏ ସେଠୁ କହୁଛନ୍ତି ଯେ ତୁମେ ତୁମର ଆପ୍ଲିକେସନ୍ ଦିଅ, ୟାଙ୍କୁ ଆପ୍ଲିକେସନ୍ ଦିଅ, ତାଙ୍କୁ ଆପ୍ଲିକେସନ୍ ଦିଅ। ଇଏ ଆପ୍ଲିକେସନ୍ ଯୁଗ, ତଦନ୍ତ ଚାଲିବ, ଇଏ ତଦନ୍ତ ଯୁଗ। ଆମ ଜୀବନ ସେତିକିବେଳକୁ କୁଆଡ଼େ ଥିବ, କୁଆଡ଼େ ଯିବୁ? ଆଉ ହାତୀକି ଜଗିବାର କାମ ହେଉଛି ବନ ବିଭାଗର। ହାତୀ ଯେତେବେଳେ ଆସିକି ଆମ ଘର ଭିତରେ ଆସିକି ଉପଦ୍ରବ କରୁଛି, ଆମେ ଏଥିରୁ ସ୍ପଷ୍ଟ ଅନୁମାନ କରୁଛୁ ବନ ବିଭାଗ ସମ୍ପୂର୍ଣ୍ଣ ଅପାରଗ। ତାଙ୍କ ଅପାରଗ ଯୋଗୁଁ ହାତୀ ଆସିକି ଆମ ଘରେ ଆସିକି ଏଭଳିଆ ଉପଦ୍ରବ କରୁଛି। ଆମେ କାହାକୁ ଅବା କହିବୁ? ଏଭଳି ଘଟଣା କାହାକୁ କହିବୁ? କେବଳ କହିବୁ, କହୁଛୁ, କିଏ ଶୁଣିବ? କ୍ଷତି ହେଇ ଚାଲିଛି।
ଆଉ ତ କେହି ବୁଝୁନାହାନ୍ତି କି କେହି କରୁନାହାନ୍ତି। ସବୁ 3 ଦିନ 4 ଦିନ ହେଲା ଆସିକି କରୁଛନ୍ତି। ଆଉ ଘରେ ତ ଏଠି ପଶିକି ସବୁ କବାଟ ଝରକା ସବୁ ଭାଙ୍ଗିକି ଛୁଆ ପିଲା ସବୁ ଶୋଇଥିଲେ, ଆଉ ଏଠି କୁଦା ଦଳା କରିକି ସବୁ ଭାଙ୍ଗ ଭୁଙ୍ଗି କରିକି ଲୋକସାନି କରିକି ଯାଇଛି। ଆଉ କେହି ତ ବୁଝୁନାହାନ୍ତି, କେହି କରୁନାହାନ୍ତି। ଧାନ ଚାଉଳ ସବୁ ଘରେ ପଶିକି ଖାଇକି ଯାଇଛି। ଆଉ ହାତୀରେ ଯଦି ପଡ଼ିଥାନ୍ତା ହେଲେ ଏନୁ ସମସ୍ତେ ଗାର୍ଡ଼ ଫରେଷ୍ଟ ସମସ୍ତେ ବନ ବିଭାଗ ଆସିକି ସମସ୍ତେ ଏନୁ ଇଏ କରିଥାନ୍ତା। ଆଉ ଏଠି ମଣିଷଟେ ମରିଥିଲେ ବି ସୁଦ୍ଧା କେହି ଏତେବେଳେ କେହି ଦେଖିବାର ନାହିଁ କି କେହି କହିବାର ନାହିଁ କି କେହି ପଚାରିବାର ନାହିଁ। ଆଉ ହାତୀ ଯଦି ପଡ଼ିଥାନ୍ତା କ'ଣ ତୁମେ ଏତେବେଳେ ଆଉ ଥାନ୍ତା କି ଆଉ ଦେଖିନାହାନ୍ତ କି ପଚାରି ନାହାନ୍ତ? ତୁମେ ବି ଏତେବେଳେ କେହି ବୁଝିଲନି କି କେହି କିଛି କହିଲନି।
ଘର ଆଜ୍ଞା ଆଜିକି 3 ଦିନ ହେଲା ସିଏ ଯୋଡ଼ିଏ ହାତୀ ଆସୁଛନ୍ତି, ଆଉ ଯାହା ଆସୁଛନ୍ତି ସିଏ ରହୁଛନ୍ତି ଗହିରେ, କିନ୍ତୁ ଏଇ ଯୋଡ଼ିକ ଗହିରୁ ଘରୁ ବିଲକୁଲ ଛାଡ଼ିକି ଯାଉନାହାନ୍ତି। ଯଦି ଛାଡ଼ିକି ଯାଉନାହାନ୍ତି, ବର୍ତ୍ତମାନ ଏ ଘର ଭାଙ୍ଗାରୁଜା କରି ଆଉ ଫସଲ ପନିପରିବା ସବୁ ନଷ୍ଟ କରି, ସିଏ ଆମର ଚାଉଳ ଥିଲା 3 କୁଇଣ୍ଟାଲ 3.5 କୁଇଣ୍ଟାଲ, ବାଟ ମୁହଁରେ ଦେଖନ୍ତୁ ଆଜ୍ଞା, କବାଟ ବି ଭାଙ୍ଗିକି ଚାଉଳ 3 କୁଇଣ୍ଟାଲ ଖାଇ ଦେଇକି ସିଏ ଯାଇଛନ୍ତି। କିନ୍ତୁ ଫରେଷ୍ଟର ଆଉ ଗାର୍ଡ଼ ରେଞ୍ଜର ତାଙ୍କୁ ଜଣେଇଲୁ, ସିଏ ବି ଶୁଣିଲେନି। କାଲି ରାତିକି ଆସିକି ଆମ ପଛରେ ଭାଙ୍ଗାରୁଜା କରିବା ପରେ ଆସିକି ସେ ଆମର ଟିକେ ଦାୟିତ୍ୱ ନେଲେ। କିନ୍ତୁ ତାଙ୍କୁ କହିଲୁ ଯେ ସେ ଆଉ ଏପର୍ଯ୍ୟନ୍ତ ରେଞ୍ଜର କହିଲା ମୁଁ ଯିବି ବୋଲି, ରେଞ୍ଜର ବି ଆସିଲେ ନାହିଁ। ଆଉ ଆମର ଇଏ ସରପଞ୍ଚ ସେ ଆସିକି ସାଙ୍ଗେ ସାଙ୍ଗେ ଆମକୁ ଟିକେ ସହାନୁଭୂତି କରି ସେ ସାହାଯ୍ୟ କଲେ, କହିଲେ ହଉ ଯିବା କାଲି ସକାଳୁ, ଇଏ କରିବା ସିଏ କରିବା। କିନ୍ତୁ ସରପଞ୍ଚ ସକାଳୁ ଯେତେବେଳେ କହିଲେ ହଉ ମୁଁ କାଲି କରିବି ଯେ, ଆଜି କିଛି କରିନାହାନ୍ତି। କହିଲେ କାଲି ପାଇଁ ସମୟ ଦେଇଛନ୍ତି ଯେ ସିଏ ଲେଖା ଲେଖି କରିକି କ'ଣ ଦେବେ।
ଗାଁ ନାହିଁ, ତିନିଟି ଗାଁ ହେଇଥିଲା, ବଟ୍ ଆମେ ଆମର ଷ୍ଟାଫ୍ ଆଉ ଆମର ପ୍ରୋଟେକ୍ସନ୍ ସ୍କ୍ୱାଡ଼୍ ପିଲା ଯାଇକି ସବୁ ତାକୁ ମାନେ ଡ୍ରାଇଭ୍ କରିକି ତାକୁ ଜଙ୍ଗଲକୁ ପଠାଯାଇଛି। ପୁରା ରାତି ତମାମ ସେଇଟା ଚାଲିଥିଲା, କିଛି ମାନେ ସେଥିରେ ଇଏ ନାହିଁ।
ଜଙ୍ଗଲ
ନାଇଁ, ଜଙ୍ଗଲ ଜଳିବା ପାଇଁ ବୋଲି ନୁହଁ। ଏବେ ସିଜନଟା ହେଉଛି ଆମର ଗଛର ପତ୍ର ଝଡ଼ା ସମୟଟା। ଯେହେତୁ ତା'ର ପତ୍ର ମାନେ ଝଡ଼ି ଯାଉଛି ଗଛରୁ, ତ ତାକୁ ଖାଇବା ପାଇଁ ଟିକେ ଅଭାବ ହେଉଛି, ଯେଉଁଥିପାଇଁ କି ସେ ମୁଭମେଣ୍ଟ କରୁଛି ଟୁୱାର୍ଡ଼ସ୍ ହ୍ୟୁମାନ୍ ହେବିଟେସନ୍, ମାନେ ଜନବସତି ଆଡ଼କୁ ଆସୁଛି। ଏଇଟା ନ୍ୟାଚୁରାଲ୍ ଇଏ, କିନ୍ତୁ ଆମେ ତ ସଜାଗ ଅଛୁ। ଆମେ ରାତି ତମାମ ତାକୁ ଇଏ କରୁଛୁ ଆଉ ଟ୍ରାକ୍ରେ ରଖିଛୁ ମଧ୍ୟ, ସେ ଆଉ ଯେମିତି ଭିତରକୁ ପଶିବନି ବୋଲି ଆମେ ଆଶା କରୁଛୁ। ଦିନ ନୁହଁ, ସେଇଟା କାଲି କେବଳ ସେଇଟା ହେଇଛି ମୋ ଇଏରେ।
କିଛି ଦିନ, ଗତ 2 ଦିନ।
ସେଇଟା ମୋ ଜୁରିଡିକ୍ସନରେ ହେଇନି। ସେଇଟା ବୁଲୁଥିଲା, ବଟ୍ ସେ ସେମିତି କିଛି କରିନି। ସେ ଆସିଥିଲା, ଆସିକି ପଳେଇଛି, ସେ ଜଙ୍ଗଲକୁ ପଳେଇଥିଲା। ଆଉ ଥରେ ଆସିଥିଲା କିନ୍ତୁ ପଳେଇଛି, କିଛି ଉପଦ୍ରବ କରିନି ସେମିତି।
ସେ ଯୋଉ ଏବେ ବି ଯେଉଁ ଲୋକମାନଙ୍କର
ତାଙ୍କର ଆମେ ଆପ୍ଲାଏ କରିସାରିଲୁଣୁ, ଅନୁକମ୍ପାରେ ଆପ୍ଲାଏ କରିସାରିଲୁଣୁ, ଷ୍ଟାଫ୍ ପଠେଇକିରି ଆମର ସେ ସର୍ଭେ ହେଇସାରିଲାଣି। ତାର ଯାହା ଅନୁକମ୍ପା ରାଶି ଅଛି ଏଜ୍ ପର୍ ଆୱାର ରୁଲ୍, ସେମାନେ ସବୁ ପାଇବେ। ସବୁ ନିକଟ ଭବିଷ୍ୟତରେ ବହୁତ ଶୀଘ୍ର ପାଇବେ। ଆମେ ଅଲରେଡ଼ି ମାନେ ରେଜିଷ୍ଟର କରିସାରିଲୁଣୁ ତାଙ୍କର ଆପ୍ଲିକେସନକୁ।